ସ୍କୁଲ ପିଲାଙ୍କ ମେଳରେ ହକି ଖେଳାଳି। ବିଶ୍ୱକପ୍ ହକି ଚାଲିଥିବା ବେଳେ ଖେଳରୁ ଫୁର୍ସତ ପାଇ ଡିଏଭି ସ୍କୁଲରେ ପହଞ୍ଚିଛନ୍ତି ବେଲଜିୟମ ଟିମ୍। ବେଲଜିୟମ ହକି ଖେଳାଳି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଖେଳାଳିଙ୍କୁ ଦେଖିବାକୁ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସମେତ ବିଭିନ୍ନ ଲୋକଙ୍କର ଭିଡ଼ ଜମିଥିଲା। ସ୍କୁଲ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ବେଲଜିୟମ ହକି ଖେଳାଳି। ତେବେ ସ୍କୁଲ ପିଲାଙ୍କ ସହ ବେଲଜିୟମ ଟିମ୍ ହକି ଖେଳିବା ସହ ସେଲ୍ଫି ମଧ୍ୟ ଉଠାଇଛନ୍ତି। ରଙ୍ଗବତୀ ଗୀତରେ ସ୍କୁଲ ପିଲାଙ୍କ ସହ ନାଚିଛନ୍ତି ହକି ତାରକା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ବେଲଜିୟମ ଟିମ୍ ପହଞ୍ଚିଥିଲେ ଡିଏଭି ସ୍କୁଲରେ ଏବଂ ବେଶ ଖୁସିର ମାହୋଲ ରହିଥିବା ଦେଖିବାକୁ ମିଳୁଛି। ସମ୍ବଲପୁରୀ ଗୀତରେ ମଧ୍ୟ ନାଚିଛନ୍ତି। କେମିତି ରହିଥିଲା ସେତେବେଳର ପରିବେଶ ଯେତେବେଳେ ବେଲଜିୟମ ଟିମ୍ ପହଞ୍ଚିଥିଲା ସ୍କୁଲରେ ଏବଂ କେତେ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ?
ଦେଖନ୍ତୁ, ଆଜି ପୁରାପୁରି ଚନ୍ଦ୍ରଶେଖରପୁରର ଡିଏଭି ସ୍କୁଲ ସବୁ ପିଲା ପୁରା ଉତ୍ସାହିତ ଥିଲେ, କାରଣ ଯେତେବେଳେ ସେମାନେ ଜାଣିଥିଲେ କି ବେଲଜିୟମ ଟିମ୍ ସେମାନଙ୍କ ସ୍କୁଲକୁ ଭିଜିଟରେ ଆସୁଛନ୍ତି ଏବଂ କିଛି ସମୟ ପାଇଁ ପିଲାମାନଙ୍କ ସହ ସମୟ ବି କାଟିବେ, ସେତେବେଳେ ପିଲାମାନେ ବହୁତ ଉତ୍ସାହିତ ଥିଲେ। ସକାଳ 7ଟାରୁ ପିଲାମାନେ କ୍ୟାମ୍ପସରେ ଥିଲେ। ଯେତେବେଳେ ଠିକ 11ଟା ସମୟରେ ବେଲଜିୟମ ଟିମ୍ ଏଣ୍ଟ୍ରି କଲେ କଲେଜ ମାନେ ସ୍କୁଲ କ୍ୟାମ୍ପସକୁ, ବହୁତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ବେଲଜିୟମ ଟିମକୁ। ଫୁଲ ପାଖରୁ ଆରମ୍ଭ କରି ଏନସିସି ପିଲାଙ୍କ ପ୍ୟାରେଡ ହଉ ଏବଂ ବାଜା ଏବଂ ନୃତ୍ୟରେ ବହୁତ ଭଲ ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଶଶିକା, ରଙ୍ଗବତୀ ଗୀତ ଯେତେବେଳେ ମଞ୍ଚ ଉପରେ ପରିବେଷଣ କରାଗଲା, ସେତେବେଳେ ବେଲଜିୟମ ଟିମ୍ ବି ବହୁତ ଉତ୍ସାହିତ ହୋଇ ପିଲାମାନଙ୍କ ସହିତ ରଙ୍ଗବତୀ ଗୀତରେ ବି ନାଚିଥିଲେ ଏବଂ କିଛି ସମୟ ପାଇଁ ପିଲାଙ୍କ ସାଙ୍ଗରେ ହକି ବି ଖେଳିଥିଲେ। ଏକ ଛୋଟ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା ବେଲଜିୟମ ଟିମ୍ ଆଉ ଡିଏଭି ଚନ୍ଦ୍ରଶେଖରପୁରର ପିଲାମାନଙ୍କ ଭିତରେ ଏବଂ ସେ ଟୁର୍ଣ୍ଣାମେଣ୍ଟ ବି ଖେଳାଯାଇଥିଲା କ୍ୟାମ୍ପସ ଭିତରେ। ବେଲଜିୟମ ଟିମ୍ର ସମସ୍ତେ କ୍ୟାପ୍ଟେନ ପାଖରୁ ଆରମ୍ଭ କରି ତାଙ୍କ କୋଚ ଯାଏଁ ସମସ୍ତେ ବହୁତ ଖୁସି ଥିଲେ ଏବଂ କିଏ ସେଲ୍ଫି ପିଲାଙ୍କ ସାଙ୍ଗରେ ନେଉଥିଲେ ତ କିଏ ପିଲାଙ୍କୁ ଅଟୋଗ୍ରାଫ ଦଉଥିଲେ ଏବଂ ପୁରାପୁରି ମାହୋଲ ପୁରା ସରଗରମ ଥିଲା।
ତେବେ ସତ୍ୟଜିତ, ଯେ ଚିତ୍ର ମଧ୍ୟ ବୟାନ କରୁଛି ଯେ ହକି ତାରକାମାନେ କେତେ ମାତ୍ରାରେ ଖୁସି ଥିଲେ ଏଇଭଳି ଏକ ପରିବେଶରେ, ତ କଣ ସବୁ ପ୍ରସ୍ତୁତି କରାଯାଇଥିଲା ସ୍କୁଲ ପକ୍ଷରୁ, କଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା? ବର୍ତ୍ତମାନ ସମୟରେ ହକି ତାରକାଙ୍କୁ ଭେଟିବା ପରେ ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଏବଂ ଛାତ୍ରଛାତ୍ରୀ ମାନେ ବହୁତ ଖୁସି ଅଛନ୍ତି, କାରଣ ପ୍ରଥମ ମାନେ ଫାର୍ଷ୍ଟ ଟାଇମ ପାଇଁ ସେମାନେ କହିବାକୁ ଗଲେ କି ବେଲଜିୟମ ଟିମ୍ ସାଙ୍ଗରେ ପ୍ରଥମ ସାକ୍ଷାତକାର ହଉଛି ଏବଂ ବେଲଜିୟମ ଟିମ୍ କେବେ ସେମାନେ ଆଶା କରିନଥିଲେ ସେମାନେ ରଙ୍ଗବତୀ ଗୀତରେ ଷ୍ଟେଜ ଉପରେ ପିଲାମାନଙ୍କ ସହିତ ନାଚିବେ, ଝୁମିବେ ଏବଂ ତାପରେ ପରେ ପିଲାଙ୍କ ସାଙ୍ଗରେ ସେମାନେ ହକି ଟୁର୍ଣ୍ଣାମେଣ୍ଟ ବି ମଞ୍ଚ ତଳେ ଖେଳିଥିଲେ, ସେଟାକି ସେମାନଙ୍କ ପାଇଁ ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ସାରା ଜୀବନ ରହିବ ପିଲାମାନଙ୍କ ପାଇଁ। ସବୁ ପିଲାମାନେ ଗୋଟିଏ କଥା କି ଆମେମାନେ କେବେ ଭୁଲି ପାରିବୁନି କି ଏତେ ବଡ ଟିମ୍ ର ଖେଳାଳି ମାନେ ଆମ ସହିତ ହକି ଖେଳିଲେ ଏବଂ ଆମ ସାଙ୍ଗରେ ରଙ୍ଗବତୀ ଗୀତରେ ନାଚିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।